ଯେତେବେଳେ ଭକ୍ତମାନେ ଶ୍ରୀ ଗୁଣ୍ଡିଚା ଦିନ ଆସନ୍ତି, ସେମାନେ ବହୁ ସଂଖ୍ୟାରେ ଆସନ୍ତି, ରଥ ଟାଣନ୍ତି ଏବଂ ଯେଉଁ ରଥ ମାର୍ଗ ସେ ତାଙ୍କର ଗୋଡ଼ରେ ଗୋଡ଼ ବାଜିକିରି ସବୁ ଧୂଳି ଧୂସରିତ ହୋଇଯାଇଥାଏ। ଯେଉଁ ବର୍ଷ ଗୁଣ୍ଡିଚା ଯାତ୍ରା ଦିନ ପ୍ରବଳ ବର୍ଷା ହୁଏ, ରଥ ମାର୍ଗ କର୍ଦ୍ଦମାକ୍ତ ହେଇଯାଏ, ଲୋକମାନେ ଚାଲିବାକୁ କଷ୍ଟ ପାଆନ୍ତି ଏବଂ ରଥ ଟାଣିବାକୁ ଆହୁରି କଷ୍ଟ ହୁଏ। କାଦୁଅ କାଦୁଅ ମାଟି କାଦୁଅ ରାସ୍ତାରେ ରଥକୁ ଯେତେବେଳେ ଟଣାଯାଏ, ସେଥିପାଇଁ ୟାକୁ କାଦୁଆ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ଗୁଣ୍ଡିଚା ଯାତ୍ରାର ଦୁଇଟି ଲୌକିକ ନାମ ରହିଛି।
ଓଡ଼ିଶାର ସୁପ୍ରସିଦ୍ଧ ପୁରୀ ଧାମ ହେଉଛି ହିନ୍ଦୁ ଧର୍ମର ଚାରି ଧାମ ମଧ୍ୟରୁ ଅନ୍ୟତମ ଏକ ପବିତ୍ର ତୀର୍ଥକ୍ଷେତ୍ର। ଏହି ଧାମର ଅଧିଷ୍ଠାତା ଦେବତା ଚତୁର୍ଧାମୂର୍ତ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ନାଥ, ଯିଏ ନିଜର ଅପାର କରୁଣା ଓ ଲୀଳାଖେଳା ଦ୍ୱାରା ସମସ୍ତ ଜୀବଜଗତକୁ ପାଳନ କରିଥାନ୍ତି। ମ୍ମାୟାପତିଙ୍କ ସମସ୍ତ ଲୀଳା ଭିତରୁ ଅନ୍ୟତମ ଲୀଳା ହେଲା ରଥଯାତ୍ରା। କଥା ଅନୁସାରେ ଭକ୍ତଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ଭାବର ଠାକୁର ସେଇ ବ୍ରହ୍ମାଣ୍ଡ ନାୟକ ନିଜେ ରଥଯାତ୍ରା ଭଳି ଲୀଳା ରଚିଥାନ୍ତି। ହେଲେ କ'ଣ ଏଇ ରଥଯାତ୍ରା ପଛରେ ଖାଲି ଭକ୍ତଙ୍କ ଦୁଃଖ କଷ୍ଟ ଦୂର କରିବା ଗୋଟିଏ କାରଣ, ନା ରହିଛି ଅନ୍ୟ କିଛି ରହସ୍ୟ? ଚାଲନ୍ତୁ ଜାଣିବା ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ନରେଶ ମିଶ୍ରଙ୍କ ମୁହଁରୁ।
ଧୂଳିଆ ଗୁଣ୍ଡିଚା, କାଦୁଆ ଗୁଣ୍ଡିଚା କହିବାର କି ତାତ୍ପର୍ଯ୍ୟ ଅଛି? ଯେତେବେଳେ ମହାପ୍ରଭୁଙ୍କର ଏହି ଯାତ୍ରା ବହୁ ପୂର୍ବେ ହେଉଥିଲା, ବର୍ତ୍ତମାନର ପରିସ୍ଥିତି ନୁହେଁ। ବର୍ତ୍ତମାନ ତ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡ ପିଚୁ ରାସ୍ତା ହେଇଯାଇଛି। ତେଣୁ ସେ ରାସ୍ତାରେ ମହାପ୍ରଭୁଙ୍କ ରଥ ଯାଉଛି, ଗୋଟିଏ ଦିନରେ ବେଳେବେଳେ ପହଞ୍ଚୁଛି, ନହେଲେ ତା ପରଦିନ ପହଞ୍ଚୁଛି। କିନ୍ତୁ ଅତୀତରେ ଏଭଳି ସ୍ଥିତି ନଥିଲା। ମଝିରେ ବାଲି ଥିଲା ବା ନଦୀଟିଏ ମଧ୍ୟ ଥିଲା। ତେଣୁ ସେତେବେଳେ ତିନୋଟି ରଥ ଏପଟେ ରହୁଥିଲା, ପୁଣି ତିନୋଟି ରଥ ସେପଟେ ରହୁଥିଲା, ଏମିତି 6 ରଥ ହେଉଥିଲା। ସେହି ସମୟରେ ଠାକୁର ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ଗୋଟିଏ ଦିନ ନୁହଁ, 2-4 ଦିନ ମଧ୍ୟ ସମୟ ଲାଗିଯାଉଥିଲା। ତେଣୁ ଏଇ ଯେଉଁ ଗୁଣ୍ଡିଚା ପରଦିନ ପୁଣି ରଥ ଟଣା ହେଉଥିଲା। ଗୁଣ୍ଡିଚା ଦିନ ରଥ ଟଣା ହେଉଥିଲା, ଗୁଣ୍ଡିଚା ପରଦିନ ମଧ୍ୟ ରଥ ଟଣା ହେଉଥିଲା। ତେଣୁ ଲୋକ କଥାରେ କୁହାଯାଏ, ଗୁଣ୍ଡିଚା ଦିନ ଯେଉଁ ରଥ ଟଣା ସେ ଠିକ୍ ରଥଯାତ୍ରା, କିନ୍ତୁ ତା ପରଦିନ ଆଉ ଯେତେବେଳେ ରଥଟି ଟଣା ହୁଏ ତାକୁ ଧୂଳିଆ ଗୁଣ୍ଡିଚା ବୋଲି କହନ୍ତି। ଧୂଳିଆ ଗୁଣ୍ଡିଚା କାହିଁକି ନା ଯେତେବେଳେ ଭକ୍ତମାନେ ଶ୍ରୀ ଗୁଣ୍ଡିଚା ଦିନ ଆସନ୍ତି, ସେମାନେ ବହୁ ସଂଖ୍ୟାରେ ଆସନ୍ତି, ରଥ ଟାଣନ୍ତି ଏବଂ ଯେଉଁ ରଥ ମାର୍ଗ ସେ ତାଙ୍କର ଗୋଡ଼ରେ ଗୋଡ଼ ବାଜିକିରି ସବୁ ଧୂଳି ଧୂସରିତ ହୋଇଯାଇଥାଏ। ସେଥିପାଇଁ ତା ପରଦିନ ଯେଉଁ ଯାତ୍ରା ହୁଏ ସେ ତାକୁ ଧୂଳିଆ ଗୁଣ୍ଡିଚା ବୋଲି କୁହାଯାଏ, ଅର୍ଥାତ୍ ଧୂଳି ଧୂସରିତ ଯାତ୍ରା ତା ପରଦିନ ହୁଏ। ତେଣୁ ଧୂଳି ଧୂସରିତ ଯାତ୍ରା ବୋଲି ତାକୁ କେହି କେହି ଧୂଳିଆ ଗୁଣ୍ଡିଚା ବୋଲି କହନ୍ତି। ଆହୁରି ମଧ୍ୟ ଧୂଳିଆ ଗୁଣ୍ଡିଚା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁ ବର୍ଷ ପ୍ରବଳ ଖରା ହୁଏ, ବର୍ଷା ହୁଏନି କିନ୍ତୁ ରଥଯାତ୍ରା ହୁଏ, ସେହି ସମୟରେ ଭକ୍ତମାନେ ବହୁ ସଂଖ୍ୟାରେ ଆସନ୍ତି। ସେହି ସମୟରେ ଧୂଳି ବହୁତ ଉଡ଼େ ଏବଂ ଖରା, ଟାଣ ଖରାରେ ଭକ୍ତମାନେ ଯାତାୟାତ କରିବାରୁ ବହୁତ ଗୁଡ଼ିଏ ଧୂଳି ଉଡ଼େ। ତେଣୁ ବହୁତ ଧୂଳି ଉଡ଼ିବାରୁ ଏଇ ଖରାଦିନ, ମାନେ ଖରା ହୋଇଥିବା ପ୍ରଚଣ୍ଡ ଖରାରେ ଯେଉଁ ରଥଯାତ୍ରା ହୁଏ ତାକୁ ଧୂଳିଆ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଯାହା ବି ହେଉ, ଧୂଳିଆ ଗୁଣ୍ଡିଚା ଏଇଭଳି ଭାବରେ ଲୋକ କଥାରେ ରହିଛି। ଆଉ ଗୋଟିଏ ହେଉଛି କାଦୁଆ ଗୁଣ୍ଡିଚା। କାଦୁଆ ଗୁଣ୍ଡିଚା କ'ଣ? ଯେଉଁ ବର୍ଷ ଗୁଣ୍ଡିଚା ଯାତ୍ରା ଦିନ ପ୍ରବଳ ବର୍ଷା ହୁଏ, ରଥ ମାର୍ଗ କର୍ଦ୍ଦମାକ୍ତ ହେଇଯାଏ, ଲୋକମାନେ ଚାଲିବାକୁ କଷ୍ଟ ପାଆନ୍ତି ଏବଂ ରଥ ଟାଣିବାକୁ ଆହୁରି କଷ୍ଟ ହୁଏ।
କାଦୁଅ ମାଟି କାଦୁଅ ରାସ୍ତାରେ ରଥକୁ ଯେତେବେଳେ ଟଣାଯାଏ, ସେଥିପାଇଁ ୟାକୁ କାଦୁଆ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ଗୁଣ୍ଡିଚା ଯାତ୍ରାର ଦୁଇଟି ଲୌକିକ ନାମ ରହିଛି, ଗୋଟିଏ ଧୂଳିଆ ଗୁଣ୍ଡିଚା, ଗୋଟିଏ କାଦୁଆ ଗୁଣ୍ଡିଚା। ଏ କଥା କିନ୍ତୁ ଶାସ୍ତ୍ରରେ ନାହିଁ। ଶାସ୍ତ୍ରରେ ଧୂଳିଆ ଗୁଣ୍ଡିଚା କିମ୍ବା କାଦୁଆ ଗୁଣ୍ଡିଚା ଏ କଥା ନାହିଁ, ଲୋକ କଥାରେ ରହିଛି। ଯେଉଁ ବର୍ଷ ପ୍ରବଳ ଖରା ହୁଏ, ରଥଯାତ୍ରା ହୁଏ, ବାଉଁଶ ଧୂଳି ଉଡ଼େ, ସେ ହେଲା ଧୂଳିଆ ଗୁଣ୍ଡିଚା। ଯେଉଁ ବର୍ଷ ପ୍ରବଳ ବର୍ଷା ହୁଏ ଏବଂ ରଥମାର୍ଗ କାଦୁଅ ହେଇଯାଏ, ତାକୁ କାଦୁଆ ଗୁଣ୍ଡିଚା ବୋଲି ଲୋକମାନେ କହନ୍ତି। ତେଣୁ ଲୋକ କଥାରେ ଏଇ ଗୁଣ୍ଡିଚା ଯାତ୍ରାର ଦୁଇଟି ନାମ ପଡ଼ିଯାଇଛି, ଗୋଟିଏ ହେଉଛି ଧୂଳିଆ ଗୁଣ୍ଡିଚା, ଆଉ ଗୋଟିଏ ହେଉଛି କାଦୁଆ ଗୁଣ୍ଡିଚା।
ଲୋକକଥା ଓ ଜନଶ୍ରୁତି ଅନୁସାରେ ସମୟ, ପାଣିପାଗ ଏବଂ ସେହି ସମୟର ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଣ୍ଡିଚା ଯାତ୍ରାକୁ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଥାଏ। ଯେପରିକି ବର୍ଷା ଓ ମାଟିର ଅବସ୍ଥାକୁ ନେଇ ଧୂଳିଆ ଗୁଣ୍ଡିଚା ଏବଂ କାଦୁଆ ଗୁଣ୍ଡିଚା ବୋଲି ଭକ୍ତ ଓ ସ୍ଥାନୀୟ ଲୋକମାନେ ଆଦରରେ କହିଥାନ୍ତି। ହେଲେ ଏମିତି କାହିଁକି କୁହାଯାଏ, ଚାଲନ୍ତୁ ଜାଣିବା ଏ ବିଷୟରେ କ'ଣ କହୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ।
ରଥଯାତ୍ରା ହେଉଛି ବର୍ଷାକାଳୀନ ଯାତ୍ରା। ଏ ହେଉଛି ମିଥୁନ ସଂକ୍ରାନ୍ତି ଠାରୁ ବର୍ତ୍ତମାନ ତା'ର କାର୍ଯ୍ୟକ୍ରମ ଆରମ୍ଭ। ଆମର ରୁକୁଣା ବାହା ଏକାଦଶୀ ଦିନଠାରୁ ଏଙ୍କର ରଥଯାତ୍ରାର ଅକ୍ଷୟ ତୃତୀୟା ଠାରୁ ଏଇ ଯେଉଁ ଦିନ ଚାଲିବ, ସାଧାରଣ ମୌସୁମୀ ଆସେ ଏବଂ ରଥଯାତ୍ରା ହେଉଛି ମୈଥୁନ ଯାତ୍ରା। ଏଇଟା ହେଉଛି ମୈଥୁନ ଯାତ୍ରା ଏବଂ ମୈଥୁନ ମାସର ଯାତ୍ରା ଏବଂ ମୈଥୁନ ଯାତ୍ରା। ଏଥିରେ ଏଇ ଯେଉଁ ମହାପ୍ରଭୁଙ୍କର ବିବାହ ପରେ ବର୍ତ୍ତମାନ ଏଙ୍କର ଯାତ୍ରା, ମାନେ ରୁକ୍ମିଣୀ ବାହାର ଏକାଦଶୀ ପରେ ବର୍ତ୍ତମାନ ତାପରେ ସ୍ନାନ ବେଦୀକି ଯାଇ ପାଞ୍ଚ ମଙ୍ଗଳାକୁ ଯାଇ ସ୍ନାନ ବେଦୀରେ ସ୍ନାନ କରି ପୁଣି ଆସି ଏଠି କରି ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କ ସାଙ୍ଗରେ ମିଶି ଆଉ ଅଗଣିତ ଭକ୍ତଙ୍କ ସାଙ୍ଗରେ ମିଶି ରଥଯାତ୍ରା ଏ ହେଉଛି ବର୍ଷାକାଳୀନ ଯାତ୍ରା। ବର୍ଷାର ଆଗମନରେ ଏଇ ଯାତ୍ରା। ଏଇ ଯାତ୍ରାରେ ଯାହା ବର୍ଷା ହୁଏ, ତେଣୁ ଏଠି କାଦୁଆ ଗୁଣ୍ଡିଚା କହନ୍ତି। ଯଦି ବର୍ଷା ବହୁତ ହେଲା, ବର୍ତ୍ତମାନ ବହୁତ ଜୋରରେ ବର୍ଷା ବି হয়, ସେଠି ଏବେ ରାସ୍ତାରେ ପାଣି ହେଇଯାଏ, ପେଟେ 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 ପାଣି ହେଇଯାଏ, ରଥ ପାଣି ଭିତରେ ବି ଯାଏ। ଗୁଣ୍ଡିଚା ଘରେ ପହଞ୍ଚିଲା ବେଳକୁ କାଦୁଅ ହୁଏ। ଏଇ ରଥଯାତ୍ରାକୁ କାଦୁଆ ଗୁଣ୍ଡିଚା କୁହାଯାଇପାରିବ। ଆଉ ଆମର କୁହାଯାଇପାରିବ ଯେ ଇଏ ହେଉଛି ମୈଥୁନକାଳୀନ ଯାତ୍ରା, ବର୍ଷାକାଳୀନ ଯାତ୍ରା ହେଇଥିବାରୁ କାଦୁଆ ଗୁଣ୍ଡିଚା ବି କୁହାଯାଇପାରିବ।
ସତରେ ଏହା କେବଳ ଏକ ଯାତ୍ରା ନୁହେଁ, ବରଂ ମହାପ୍ରଭୁଙ୍କ ସହିତ ଭକ୍ତର ଆତ୍ମିକ ସମ୍ପର୍କ ଏବଂ ଯୁଗ ଯୁଗରୁ ଚାଲି ଆସିଥିବା ଶ୍ରୀକ୍ଷେତ୍ରର ଏକ ଅନନ୍ୟ ଦିବ୍ୟ ନୀତି। ଭକ୍ତଙ୍କ ପ୍ରେମରେ ବନ୍ଧା ଭାବର ଠାକୁରଙ୍କ ଏହି ଅପୂର୍ବ ଲୀଳା ହିଁ ଶ୍ରୀକ୍ଷେତ୍ରର ପ୍ରାଣ। ମହାପ୍ରଭୁଙ୍କ ଲୀଳା ବିଷୟରେ କିଏ ବା କେତେ କହିପାରିବ, ଯାହା ଅବର୍ଣ୍ଣନୀୟ ଆଉ ଅସରନ୍ତି। ଆଜିର ଉପସ୍ଥାପନାରେ ଆମେ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ ଜାଣିଲେ। ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।